ବୁଡ଼ିଗଲା ବରଜ, ବୁଡ଼ିଗଲା ବେଉସା। କେଇ ଘଣ୍ଟାର ଝଡ଼ ତୋଫାନରେ ଖିନଭିନ ହୋଇଗଲା ଏକର ଏକର ପାନ ଚାଷ। ଫୋନିର ତାଣ୍ଡବ ପରେ ଇଏ ହେଉଛି ଅସ୍ତରଙ୍ଗ ଅଞ୍ଚଳର ଦୃଶ୍ୟ। ଉଜୁଡ଼ି ଯାଇଥିବା ପାନ ବରଜକୁ ସଜାଡ଼ିବା ପାଇଁ ଏବେ ଚାଷୀ କରୁଛି କସରତ। ଭଙ୍ଗା ତାଟିକୁ ଉଠାଇ ପୁଣି ଥରେ ସଳଖେ ଠିଆ କରିବାକୁ ଚେଷ୍ଟା କରୁଛି ଚାଷୀ। ଏଭଳି ସ୍ଥିତିରେ କେମିତି କ୍ଷତି ଭରଣା ହେବ, ସେ କଥା ଭାବିଲା ବେଳକୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଉଛି।
60-70 ହଜାର ନଷ୍ଟ ହେଲା। ଆଉ ପାନ ଥିଲା ବର୍ଜରେ, ଆଉ କାମ ତ ସାରି ଦେଇଥିଲୁ, 40-50 ହଜାର ଲେଖାଏଁ ଖର୍ଚ୍ଚ କରି କାମ ସାରି ଦେଇଥିଲୁ। ଆଉ ପାଖରେ ଗୋଟିଏ 5 ପଇସା ନାହିଁ। କାମ ତ ହେଇଥିଲା ମାସେ ହେଲା। ଆଉ
ପାନ ବର୍ଜ କାମ ଧନ୍ଦା ସାରିକିରି ବଇଥିଲୁ 50-60 ହଜାର ଖର୍ଚ୍ଚ କରିକିରି। ଆମେ ଏବେ ତ ଏମିତି ହେଲା, ଆମେ ପିଲା ଛୁଆ ଖାଇବାକୁ ବି ଆମେ ପାଇବୁନୁ ଆମେ କିଛି।
ଏବେ ବଡ଼ ଚିନ୍ତା, କେମିତି ଚଳିବ ପରିବାର, କ'ଣ ଖାଇବେ, କେମିତି ବଞ୍ଚିବେ? ଭାତ ହାଣ୍ଡି ଥିବା ପାନ ଚାଷର ଏଭଳି ଅବସ୍ଥା ପରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି। ପ୍ରାୟ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ପାନ ଚାଷ କରିଥିଲେ, ହେଲେ ସ୍ଥିତି ଏମିତି ହୋଇଛି ଯେ ମୂଳ ବାହାରିବା ମୁସ୍କିଲ।
ସବୁ ଶୋଇଯାଇଛି, କିଛି ନାହିଁ ଆଉ।
କିଛି ନାହିଁ?
ନା।
ତେଣୁ କେତେ ଆପଣ ଅଛନ୍ତି ଦୁଃଖରେ ଏ ବାବଦରେ ଦେଖିବେ, କେମିତି ୟାକୁ ଉଠେଇବେ?
କିଛି ପଇସା ପତ୍ର ସାହାଯ୍ୟ ମିଳିଲେ ଉଠିବୁ ସରକାର ତରଫରୁ।
ବର୍ଜବାଡ଼ି ଗଲା ଆସିକି ବର୍ଜବାଡ଼ି ସବୁ ନମ ସାଇଟିକିରି ତଳେ ପଡ଼ିଯାଇଛି। ଆଉ କ'ଣ, ଆଉ ଆମେ ଦେଖିକି ତ ହାୟା ଛାଡ଼ିଗଲା। ଆଉ ଦୁଃଖ ଧନ୍ଦା କିଛି ନାହିଁ। ଆଉ ସେମିତି ଦୁଃଖରେ ବୁଲାଚଲା, ଆଉ ଖିଆପିଆ ନାହିଁ, କିଛି ନାହିଁ।
ସେହିପରି ମତ୍ସ୍ୟଜୀବୀଙ୍କ ଅବସ୍ଥା ଆହୁରି ଖରାପ। ଉଜୁଡ଼ି ଯାଇଛି ବେଉସା, ଜାଲ ଛିଣ୍ଡି ଯାଇଛି, ଡଙ୍ଗାରେ ବାଲି ଚରି ଯାଇଛି।
ଜାଲ ଡଙ୍ଗା ସବୁ ନଷ୍ଟ, ଆଉ ପାଣି ଘର ଦୁଆର ମାର ଯାହା ଆସିଲା, ଆଉ ଡର ମାରିକିରି ପଳାଇଲା। ପୋଲିସ ଲୋକ, ପୋଲିସ ଗଭର୍ଣ୍ଣମେଣ୍ଟ ଆସିକିରି ନେଇକିରି ଗଲା ପଞ୍ଚାୟତ ଅଫିସକୁ। ସେଇଠି ଥିଲା 2 ଦିନ ଖଣ୍ଡେ, ସେଇଠି ଖାଇବା ପିଇବା କିଛି ନାହିଁ।
ଜାଲ ଡଙ୍ଗା ସବୁ ଏ ଘର ଫର ସବୁ ନଷ୍ଟ ହେଇଛି। ଇଏ ବାଲିରେ ପଡ଼ିକିରି ଡଙ୍ଗା ଭଙ୍ଗା ଖୋଳୁଛୁ, ଜାଲ ବୁଡ଼ିକି ପଳାଇଛି, ଘର ପର୍ଯ୍ୟନ୍ତ ପାଣି ପଳେଇ ଯାଇଛି। ମାନେ ଗଭର୍ଣ୍ଣମେଣ୍ଟ ଲୋକ ଆସିକିରି ଆମକୁ ନେଇଥିଲେ ସ୍କୁଲ ପର୍ଯ୍ୟନ୍ତ, ଆମର ଖାଇବା ପିଇବା କିଛି ନଥିଲା।
ଯାହାକୁ ଭରସା କରି ପରିବାର ପ୍ରତିପୋଷଣ କରୁଥିଲେ, ସେହି ଜୀବିକା ଉପରେ ପଡ଼ିଛି ବଡ଼ ବିପତ୍ତି। ଆଉ ଆଖି ଆଗରେ ସବୁକିଛି ନଷ୍ଟ ହୋଇଯିବା ପରେ ଏବେ ଚାଷୀଙ୍କ ପାଇଁ ଭରସା କହିଲେ କେବଳ ସରକାରୀ ସହାୟତା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।